ପ୍ରଭୁ ଜଗନ୍ନାଥଙ୍କ ମାମୁଁ ଘର ନିଆଳି ମାଧବରୁ ପୁରୀ ଶ୍ରୀକ୍ଷେତ୍ରକୁ ଗଲା ଅଣସର ଭାର। ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କ ମାମୁଁ ଘର ନିଆଳି ମାଧବ ପୀଠରୁ ଅଣସର ଭାର ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଛି। ବିଭିନ୍ନ ପ୍ରକାର ଫଳମୂଳ ସହିତ ସୁବାସିତ ତୁଳସୀ ପୁଷ୍ପ ଏବଂ ଦିବ୍ୟ ବ୍ୟଞ୍ଜନ ନେଇ ଶ୍ରଦ୍ଧାଳୁ ଭକ୍ତମାନେ ଭାର ନେଇ ପୁରୀ ଯାଉଛନ୍ତି। ପାରମ୍ପରିକ କଳାକୃତି ପ୍ରଦର୍ଶନ ସହ ନାମ ସଂକୀର୍ତ୍ତନ ମାଧ୍ୟମରେ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ। ଦେବସ୍ନାନ ପୂର୍ଣ୍ଣିମା ପରଠୁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ଅସୁସ୍ଥ ହୋଇ ରହିଛନ୍ତି। ଜଗନ୍ନାଥଙ୍କ ଆଶୁ ଆରୋଗ୍ୟ କାମନା କରି ମହାପ୍ରଭୁ ଜଗନ୍ନାଥ ମାମୁଁ ଘର ନିଆଳି ମାଧବରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ରାଜ୍ୟ ବାହାରର କାଶ୍ମୀର ଓ ନାସିକରୁ ସୁସ୍ୱାଦୁ ସେଓ, କମଳା, ଅଙ୍ଗୁର, ଡାଳିମ୍ବ, ବିଭିନ୍ନ ରକମର ଆମ୍ବ, ପଣସ, ନଡ଼ିଆ, କଦଳୀ ଇତ୍ୟାଦି ସାଙ୍ଗକୁ ତୁଳସୀ ଫୁଲ, କର୍ପୂର ସଂଗ୍ରହ କରାଯାଇ ଅଣସର ଭାର ଶ୍ରୀକ୍ଷେତ୍ର ପୁରୀକୁ ପଠାଯାଇଛି। ମାମୁଁ ଭଣଜାର ଏ ହେଉଛି ଦିବ୍ୟ ଅନନ୍ୟ ପରମ୍ପରା। ଜଗନ୍ନାଥଙ୍କର ଏହି ନୀତି ବହୁ ବର୍ଷରୁ ପ୍ରଚଳିତ ହୋଇ ଆସୁଅଛି। ପୁରୀ ଜଗନ୍ନାଥଙ୍କ ସହିତ ନିଆଳି ମାଧବାନନ୍ଦଙ୍କର କେଉଁ ଆବାହମାନ କାଳରୁ ଏହି ପାରମ୍ପରିକ ସମ୍ପର୍କ ରହିଆସିଛି ବୋଲି କୁହାଯାଏ। ପ୍ରତିବର୍ଷ ନିଆଳି ମାଧବାନନ୍ଦ ଜୀଉ ମନ୍ଦିର ଟ୍ରଷ୍ଟ ଏବଂ ଭକ୍ତମାନଙ୍କ ପକ୍ଷରୁ ଭଣଜା ଜଗନ୍ନାଥଙ୍କ ପାଇଁ ଅଣସର ଭାର ପଠାଯାଇଥାଏ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।